ଆମର ଜଣେ ଛାତ୍ର ଯୁବକମାନଙ୍କୁ ଭଲ ପାଉଥିବା ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା, ଯାହାଙ୍କ ପାଇଁ ଯୁବକ ଆଉ ଛାତ୍ରମାନେ ଉତ୍ସାହିତ ହୁଅନ୍ତି ରାଜନୀତି କରିବା ପାଇଁ, ସେ ଆଜି ଆମ ଗହଣରେ ଆଉ ନାହାନ୍ତି। ଯାହାଙ୍କର ଅବଦାନ ଛାତ୍ର ଆଉ ଯୁବକମାନଙ୍କ ପାଇଁ ସବୁଦିନ ପାଇଁ ସ୍ମରଣୀୟ ରହିବ, ସେଭଳି ନେତା ମିଳିବେ ନାହିଁ ବୋଲି ମୁଁ ଆଶା କରୁଛି। ଏବଂ ଦୁଃଖପୂର୍ଣ୍ଣ ବାତାବରଣ ଭିତରେ ମୁଁ ଭାବୁଛି ମୋର ଭାଷା ନାହିଁ, ଯେଉଁ ଭାଷା ଆପଣମାନଙ୍କୁ କହିକି ଏବଂ ଯୁବକ ଛାତ୍ରମାନଙ୍କୁ କହିକି ସାନ୍ତ୍ୱନା ଦେବାର ଅବକାଶ ନାହିଁ। ବହୁତ ଦୁଃଖ। ଆଉ ବିଶେଷ ଭାବରେ ଓଡ଼ିଶା ଜଣେ ଛାତ୍ର ଯୁବକମାନଙ୍କୁ ଭଲ ପାଉଥିବା ନେତାଙ୍କୁ ହରାଇଲା, କଂଗ୍ରେସ ଦଳ ଜଣେ ଯୁବକ ଆଉ ଛାତ୍ରମାନଙ୍କର ନେତାଙ୍କୁ ହରାଇଲା। ଏତିକି କହୁଛି, ବିଶେଷ ଭାବରେ ବହୁତ ଦୁଃଖିତ ମୁଁ। ବିଶେଷ ଭାବରେ ମୋର ଏଇ ଅବସ୍ଥାକୁ ମୁଁ ଆପଣମାନଙ୍କୁ ଭାଷାରେ ପରିପ୍ରକାଶ କରିବା ପାଇଁ ଇଚ୍ଛା ପ୍ରକାଶ କରିପାରୁନି।